ନବ ଦାସ ହତ୍ୟା ମାମଲା ଦ୍ୱିତୀୟ ଦିନରେ ବ୍ରହ୍ମପୁରରେ ଗୋପାଳ ପରିବାରକୁ କ୍ରାଇମବ୍ରାଞ୍ଚ ଟିମ୍ର ଜେରା। ପୂର୍ବ ତଦନ୍ତ ବେଳେ ଷଡ଼ଯନ୍ତ୍ର ଦିଗକୁ ଅଣଦେଖା କରାଯାଇଥିବା ଅନୁମାନ। ଭାରତର ଆକ୍ସନ ଦେଖି ପାକିସ୍ତାନ ଛାନିଆ। ରାତି ଅଧରେ ଏଲ୍ଓସିରେ ପାକ୍ ସେନାର ଫାୟାରିଂ। କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ସେପଟେ ବାନ୍ଦିପୁରା ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ, ଜଣେ ଆତଙ୍କୀ ନିପାତ, ଦୁଇ ଯବାନଙ୍କ ଦେହରେ ବାଜିଛି ଗୁଳି। ଆତଙ୍କବାଦୀଙ୍କ ଘର ଉଡ଼ାଇଲା ସେନା। ଆଇଡି ବ୍ଲାଷ୍ଟ କରି ଆତଙ୍କୀ ଆଦିଲ ଗୁରି ଏବଂ ଆସିଫ ଶେଖର ଭାଙ୍ଗିଲା ଘର। ପହଲଗାମ ଆକ୍ରମଣରେ ସାମିଲ ଥିବା ସନ୍ଦେହରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରେ ଭୟାବହ ଅଗ୍ନିକାଣ୍ଡ। ବଡ଼ବଜାର ଥାନା ବ୍ରଜରାଜନଗର ଆଚାର ଗୋଦାମରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ତିନିଟି ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ନିଆଁକୁ କଲା ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଦୂର ହେବ ଗ୍ରାମାଞ୍ଚଳର ଶିକ୍ଷକ ସମସ୍ୟା। ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ଶିକ୍ଷକ ଅଭାବ ନେଇ ବାରମ୍ବାର ଅଭିଯୋଗ ପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଡିଇଓଙ୍କୁ ଚିଠି। ଏବଂ କଟକ ନୂଆପାଟଣା ପଞ୍ଚାୟତ ଅଞ୍ଚଳରେ କୁମ୍ଭୀର ଆତଙ୍କ। ମହାନଦୀ ଘାଟରେ ଦୁଇଟି କୁମ୍ଭୀର ବୁଲୁଥିବାର ଦୃଶ୍ୟମାନ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ।